ଝାରସୁଗୁଡ଼ାରେ ହଠାତ୍ ମାଡ଼ିଆସିଲା ଖଣ୍ଡିଆ ଭୂତ। ସୁ ସୁ ଗର୍ଜନ କରି ପୋଲିସ କ୍ୟାମ୍ପ ଠାରୁ ଟେଣ୍ଟ ସବୁ ଉଡ଼ାଇ ନେଇ ପଳାଇଲା। ଭୟରେ ଦୌଡ଼ିଲେ ପୋଲିସଙ୍କ ଠାରୁ ସ୍ଥାନୀୟ ଲୋକେ। 100 ଫୁଟ ଉଚ୍ଚରେ ମାଡ଼ି ଆସିଥିଲା ଭୟଙ୍କର ଖଣ୍ଡିଆ ଭୂତ। ହଠାତ୍ ଘୁରି ଘୁରି ମାଡ଼ି ଆସିଲା ଖଣ୍ଡିଆ ଭୂତ। ସମସ୍ତେ ଚିତ୍କାର କରି ଏଣେ ତେଣେ ଦୌଡ଼ିବାକୁ ଲାଗିଲେ। ତା ଆଗରେ ଯିଏ ଆସିଲା ତାକୁ ଉଡ଼ାଇ ନେଇ ପଳାଇଲା। ଏମିତି ଦୃଶ୍ୟକୁ ଦେଖି ଆତଙ୍କିତ ହୋଇପଡ଼ିଲେ ସ୍ଥାନୀୟ ଲୋକେ। ପୋଲିସ ଟେଣ୍ଟ ଆକାଶରେ ଉଡ଼ିଲା। ଏମିତି ଦୃଶ୍ୟ ଦେଖି ଦୌଡ଼ିଲେ ପୋଲିସଙ୍କ ଠାରୁ ପ୍ରଶାସନ। ହଁ ଆଜ୍ଞା, ଝାରସୁଗୁଡ଼ାରେ ପ୍ରକୃତିର କରାଳ ରୂପ ଅଚାନକ ଆସିଛି ଆଉ ସବୁକିଛି ଛାରଖାର କରି ପକାଇଛି। ସମସ୍ତେ ଏମିତି ଦୃଶ୍ୟକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏମିତି କିଛି ଦୃଶ୍ୟ ଝାରସୁଗୁଡ଼ାରେ ବିସିଜିସିଏଲ୍ ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ ଦେଖିବାକୁ ମିଳିଥିଲା। କ୍ଷଣିକରେ ସବୁକିଛି ଉଡ଼ାଇ ନେଇ ପଳାଇଛି ଏହି ଖଣ୍ଡିଆ ଭୂତ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ଧୀରେ ଧୀରେ ଆରମ୍ଭ ହୋଇଥିଲା ପବନ, ଆଉ ଏହାପରେ ପବନ ଖଣ୍ଡିଆ ଭୂତ ମାନେ ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଥିଲା। ଛୋଟରୁ ବିଶାଳ ରୂପରେ ପରିଣତ ହୋଇଥିଲା ଏହି ଘୂର୍ଣ୍ଣିଝଡ଼। ସୁ ସୁ ଗର୍ଜନ କରି ଘୁରି ଘୁରି ଖାଇବା ଷ୍ଟଲ୍ ଠାରୁ ପୋଲିସ ଟେଣ୍ଟ ସବୁକୁ ଉଡ଼ାଇ ନେଇ ଛିନଛତ୍ର କରି ପକାଇଥିଲା। ଲୋକମାନେ ଏମିତି ଦୃଶ୍ୟକୁ ପ୍ରଥମ ଥର ପାଇଁ ତାଙ୍କ ଆଖି ଆଗରେ ଦେଖୁଥିଲେ। ଯଦି ଦେଖିବା, ଲଖନପୁର ବ୍ଲକ ଅଡ଼ାପଡ଼ାଠାରେ ବିସିଜିସିଏଲ୍ ପ୍ରକଳ୍ପ ଉଦ୍ଘାଟନୀ ଉତ୍ସବ ଆରମ୍ଭ ପୂର୍ବରୁ ଦେଖିବାକୁ ମିଳିଛି ଏହି ଭୟଙ୍କର ଦୃଶ୍ୟ। ଆକାଶ ପୁରା ସଫା ଥିଲା, କେହି ଭାବିନଥିଲେ ଏମିତି କିଛି ହେବ। କିନ୍ତୁ ବାୟୁମଣ୍ଡଳରେ ଉଷ୍ମତା ବହୁତ ଅଧିକ ଥିଲା, ଆଉ ତାପରେ ଧୀରେ ଧୀରେ ପବନ ବହିବା ଆରମ୍ଭ ହୋଇଥିଲା। ଦେଖୁ ଦେଖୁ ପରବର୍ତ୍ତୀ ସମୟରେ ଏହି ପବନ ବିଶାଳ ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଗଲା। ଘୁରି ଘୁରି ସବୁ ଉଡ଼ାଇ ନେଲା। ଧୂଳି ଧୂଆଁ ସହ ପବନର ବେଗ ଏତେ ଅଧିକ ଥିଲା ଯେ କିଛି ସମୟ ପାଇଁ ଆତଙ୍କିତ ହୋଇପଡ଼ିଥିଲେ ସ୍ଥାନୀୟ ଲୋକେ ଏବଂ ପ୍ରଶାସନ। ପବନର ଶକ୍ତି ଏତେ ଥିଲା ଯେ ଲୁହାର ବିଶାଳ ଷ୍ଟ୍ରକ୍ଚର ଦୋହଲି ଯାଇଥିଲା। କିନ୍ତୁ ହଠାତ୍ ଯେମିତି ଘୂର୍ଣ୍ଣିଝଡ଼ ଆରମ୍ଭ ହୋଇଥିଲା, ଠିକ୍ ସେମିତି ହଠାତ୍ ଆକାଶରେ ମଧ୍ୟ ମିଳେଇଗଲା। ଘୂର୍ଣ୍ଣିଝଡ଼ର ଶକ୍ତି କ୍ଷୁଣ୍ଣ ହୋଇଗଲା। ଏହାପରେ ପ୍ରଶାସନ ପୁଣି ଥରେ ଉଦ୍ଘାଟନ ସ୍ଥଳକୁ ସଜାଡ଼ି ବିସିଜିସିଏଲ୍ ପ୍ରକଳ୍ପ ଉଦ୍ଘାଟନ କରିଥିଲା। Bureau report, Argus digital.